ଦିନେ ଚିରସ୍ରୋତା ଥିବା କାଠଯୋଡ଼ି ଆଜି କଟକ ନିକଟରେ ପୁରା ଶୁଖିଲା ପଡ଼ିଛି। ଗତ ବନ୍ୟା ପରେ କଟକ ସହର ପଟ ଦେବୀଗଡ଼ା ଅଞ୍ଚଳରେ ବିରାଟ ବାଲି ପାହାଡ଼ ସୃଷ୍ଟି ହୋଇଛି। ନଦୀର କ୍ଷୀଣ ଜଳଧାରାଟି ସହରର ବିପରୀତ ପାର୍ଶ୍ୱରେ ଚାଲିଯାଇଛି। ଫଳରେ କଟକ ସହର ପଟେ ନଦୀ ସମ୍ପୂର୍ଣ୍ଣ ଶୁଖିଲା ମରୁଭୂମିରେ ପରିଣତ ହୋଇଛି। ଏଭଳି ଅବସ୍ଥା ଯୋଗୁଁ ଭସାଣି ପାଇଁ ହୋଇଥିବା କୃତ୍ରିମ ପୋଖରୀରେ ପାଣି ଭରିବା ଅଗ୍ନିଶମ ବିଭାଗ ଏବଂ ସିଏମ୍ସି ପାଇଁ ଥିଲା ବଡ଼ ଆହ୍ୱାନ। ନଦୀର ଧାରାରେ ଏଭଳି ପରିବର୍ତ୍ତନ ଭସାଣିକୁ ପ୍ରଭାବିତ କରିବା ସହିତ କଟକ ସହର ପାଇଁ ମଧ୍ୟ ସତର୍କ ଘଣ୍ଟି ବଜାଇ ଦେଇଛି। କାଠଯୋଡ଼ିରେ ଏହି ପରିବର୍ତ୍ତନ କଟକ ସହରରେ ଭୂତଳ ଜଳସ୍ତରକୁ ପ୍ରଭାବିତ କରିବା ସହିତ ସହରରେ ଉତ୍କଟ ଜଳସଙ୍କଟର କାରଣ ପାଲଟିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ନରାଜ ବ୍ୟାରେଜରେ ବନ୍ୟା ଜଳ ପରିଚାଳନା ଜନିତ ତ୍ରୁଟି ଏବଂ ନଦୀରୁ ସଠିକ୍ ଢଙ୍ଗରେ ବାଲି ଖନନ ନ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ସେଇ ପାଖରେ ଯେମିତି ଜଳସ୍ତର ପାଖାପାଖି କ'ଣ ଗୋଟେ ବ୍ୟବସ୍ଥା କଲେ ଯେମିତି ବିସର୍ଜନ ଫିସର୍ଜନ କାମ ଗୋଟେ ଦୂର ରହିଲା ବେଳକୁ ପାଣି ଆସିଲା ବେଳକୁ ଅସୁବିଧା ହେଉଛି।
1500 ଫୁଟ ଦୂରରେ ରହିଛି।
ସେ ପାଣି ସର୍ଟେଜ୍ ହେଉଥିଲା ଏବଂ ସ୍ରୋତ ନଥିଲା ପାଣିର।
ଟିକେ ସେଠି ପାଣି ମଧ୍ୟ ସର୍ଟେଜ ହଉଥିଲା ବି।
ଆମେ ସେଥିପାଇଁ ଦେଖିବା ଏଥର ଯେଉଁଠି ଅସ୍ଥାୟୀ ପୁଷ୍କରିଣୀ ହେବ ସେ ଜାଗା ଗୁଡ଼ିକରେ କେମିତି କ'ଣ ପାଣିର ଜଳସ୍ତରକୁ କେମିତି କ'ଣ କେଉଁ ଲେବୁଲରେ ଆଣିକି ଆମେ ତାଙ୍କର ବିସର୍ଜନ ପାଇଁ ଆଟଲିଷ୍ଟ ପ୍ରସ୍ତୁତ ହେବାକୁ ପଡ଼ିବ। ଜଳ ସମ୍ପଦ ବିଭାଗ ସହିତ କଥାବାର୍ତ୍ତା କରି ଆଉ ଗୋଟେ ଯୋଜନାବଦ୍ଧ ଆମକୁ ପ୍ଲାନ୍ କରିବାକୁ ପଡ଼ିବ।